କିସ ହେଇଗଲା ବେ?
ସମ୍ଭାଳି।
ଉଫ୍, ରହ ରହ, କାନ୍ଦନି କାନ୍ଦନି, ଏ ଭଲ ହେଇଯିବ। କିସ ହେଇଛି ଦେଖିବ। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସନ୍ତୋଷୀ ମାତାଙ୍କ ଦୟାରୁ ଆପଣଙ୍କ ପରିବାରରେ ବି ସମସ୍ତେ ସୁସ୍ଥ ଭଲରେ ରୁହନ୍ତୁ। ଆଜି କେତେ ବଡ଼ ଦିନ ଜାଣିଛନ୍ତି? ଆଜି ହେଉଛି ପ୍ରଥମେ ତ ସନ୍ତୋଷୀ ମାଙ୍କର ଆଜି ଦିନ ଶୁକ୍ରବାର। ତାପରେ ଓଡ଼ିଆ ନବବର୍ଷ ଚୈତ୍ର ସରିବ, ବୈଶାଖ ଆରମ୍ଭ ହେବ। ତାପରେ କ'ଣ ପଣା ସଂକ୍ରାନ୍ତି, ତାପରେ ହନୁମାନ ଜୟନ୍ତୀ। ଗୋଟେ ଦିନର କେତେଟା ଜିନିଷ ପଡ଼ିଛି ଦେଖନ୍ତୁ। ଆଉ ଏ ବର୍ଷ କ'ଣ ହେଉଛି ନା ମୋ ସହିତ ଦେଖନ୍ତୁ, ଶୁକ୍ରବାରରେ ଆମର ପ୍ରାୟତଃ ପର୍ବ ପଡ଼ୁଛି, ଆମ ପାଇଁ ବହୁତ ଭଲ। ତ ଯେମିତି ଜାଣିଛନ୍ତି, ଶୁକ୍ରବାର ତ ମୋର ଉପବାସ। ମୁଁ ଗାଧେଇବାକୁ ବାହାରିଛି, ନନା ଆସିଲେ, କହିଲେ ଭାଉଜ ଆଉ ତୁମେ ଯାଅ, ତୁମର ଗାଧା ପାଧା କରି କାମ ଦାମ ଯାହା ବାକି ଅଛି ତୁମର କର, ଆଉ ମୁଁ ନା ଆଜି ପୂଜା କରିଦେବି, ଆଜି ଭଲ ଦିନଟାରେ। ତାପରେ ହେଉଛି ଆମର ନା ଏଠି ତୁଳସା ପାଖରେ ଯେ ଆମର ଛତୁଆ ସଂକ୍ରାନ୍ତିରେ ଆମର ଏଠି ମାଠିଆ ବନ୍ଧାଯାଏ। ଆପଣଙ୍କର କେମିତି କହିବେ? ତ ଆମର ମାଠିଆ ବନ୍ଧାଯାଏ, ଛତୁଆ ଭୋଗ ଲାଗେ, ଦୁବ ଫୁଲ ହୁଏ, ସବୁ ପୂଜାପୂଜି। କିନ୍ତୁ ଯେହେତୁ ଆମର ବର୍ଷିକା ଯାଇନି, ତ ସେ ଜିନିଷ ଆମର କିଛି ବି ହେବନି। ଆଉ ଖାଲି ମନ୍ଦିର ପୂଜା କରିକି ସେଇଠି ପ୍ରଣାମ ଜଣାଇଦେବା କଥା। ଆଉ ଛତୁଆ ଭୋଗ ବି ମାଆଙ୍କ ପାଖରେ ଲଗେଇବିନି, କାହିଁକିନା ତାଙ୍କର ତ ବୁଟ ଆଉ ଗୁଡ଼ ଲଗେଇବି। ତ ଚାଲନ୍ତୁ, ଆଜି ଛତୁଆ ସଂକ୍ରାନ୍ତିରେ କ'ଣ କେମିତି ହେଉଛି। ପ୍ରଥମରୁ ତ ଆମର ପୂଜା ହେବନି, ସେଟା ଗଲା। ଆଉ କ'ଣ କ'ଣ ହେଉଛି, କେମିତିକି ଆମେ ଛତୁଆ ସଂକ୍ରାନ୍ତି ପାଳନ କରୁଛୁ, ଆପଣମାନେ ଦେଖିବେ ବ୍ଲଗ୍ରେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିବେ।
ପିନ୍ୟମାନ ଇନ୍ଦୁରିବ ପାର୍ଥନେଷୁ ଘୃଣା ସୁଭାତ ପ୍ରମେୟ ପତୟନ୍ତି ଭା କୃତ୍ୟସ୍ୟ ଧାରା ରୁଷନବାଜେ କାଷ୍ଠଭିନ୍ନ ନିର୍ଭବି ପିନ୍ୟମାନ।
ଆଳତି ମୁଁ କରିବି, ମୁଁ ଆସେ ଭୋଗ ଦେମି, ବୁଟ ଭୋଗ ଦେମି, ଆଳତି କରିବି। ଆଜ୍ଞା ହଁ, ଏଇ ଟୁକୁନ ପରା ପୂଜା କରୁଛନ୍ତି, ଦେଇ ଦେଇଛି ମୁଁ। ଆଉ ଏ କଦଳୀ ଦେଲ, ଆଉ ଗୋଟେ ଘିଅ ସଳିତା, ଆଉ ଗୋଟେ ଧୂପ ଦେଇପାରିଲନି ତ ବିଟୁ ନାଁରେ। ହଁ।
ପୁରୁଷେ ପୁରୁଷେଶ୍ୱରୀ ଏବାନୁଦୁର୍ବେ ପ୍ରତେନୁ।
ଆଉ ଗୋଟେ ଦୀପ ଦଉନ ଭାଇ, ଉପରେ ଅଛି। ଆଉ ସେ ଉପରେ ଅଛି।
ବୃହନ୍ତି।
ସେଇଟା ଦିଅ, ସଳିତା ଗୋଟେ ଦିଅ।
ପୁରୁଷେ ପୁରୁଷେଶ୍ୱରୀ ଏବାନୁଦୁର୍ବେ ପ୍ରତେନୁ ସହସ୍ରେଣୁ ଶତେନ ଚ।
ଥାଉ, ସେତିକି ଥାଉ। ଦିନ ସାରା ଜଳିବ ତ ସଞ୍ଜ ଯାଏ।
କାଶ୍ୟପେ ମହାରଥଃ।
ହଁ ଯେ, ପୂଜାଟା ଯେତେବେଳେ ଜନ୍ମଦିନ ଦଉଛୁ, ସେଇଟା ନେଇ।
ତସ୍ମୈ ଦିବାକରଃ
ଆଜି ନାନୀଙ୍କର ଟିକେ ବହୁତ ବଡ଼ କାମ ଥିଲା, ସେଇଥିପାଇଁ ସେ ଟିକେ ଲେଟ୍ରେ ଆସିଲେ। ତ ଲେଟ୍ରେ ଆସିଲେ ଉପର ତା ଉପର କାମ, ଲୁଗାପଟା କଚାକୁଚି ବହୁତ ଥିଲା। ତାପରେ ଆଜି ଟିକେ ଚୁଲି ଲିପା ବି ଥିଲା, କାହିଁକି ନା ନେକ୍ସଟ ବ୍ଲଗ୍ରେ ଦେଖିବେ କ'ଣ କେମିତି ଆମ ଘରେ ହେବାକୁ ଯାଉଛି। ତ ମୋର ଘର ପରିଷ୍କାର ପୋଛାପୋଛି କାମ ସବୁ ମୋର। ଶୁକ୍ରବାର ସବୁଦିନ ଆମର ପୋଛାପୋଛି ହୁଏ। ତ ଦେଖନ୍ତୁ, ପୁରା ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଯାଉ ନନା ବି ମୋ କାମ ଟିକେ ଅଧା କରିଦେଲେ, ନହେଲେ ସେଠି ମୋତେ ବହୁତ ସମୟ ଲାଗିବାର ଥିଲା ସନ୍ତୋଷୀ ମା ପୂଜାରେ। ଆଉ ତ ଖାଲି ମୋର ଅଳ୍ପ ସ୍ୱଳ୍ପ କାମ ଅଛି। ପୂଜାପୂଜି ତ ନନା କରିଦେଇଛନ୍ତି, ଘଟର ପାଣି ବି ଚେଞ୍ଜ ସବୁ କରିଦେଇଛନ୍ତି ସେ। ଆଉ ଏଠି ନାନୀ ତାଙ୍କର ତାଙ୍କ କାମ ସାରିସୁରାକି ଆସିକି ଏଠି ତାଙ୍କର ହାତଟା ଟିକେ କଟିଯାଇଥିଲା, ତ ସେ କହିଲେ ମୋର ପହଁରାରେ ଏମିତି ପହଁରି ଦେବେ। ନାନୀ ଏଠି ତାଙ୍କର ପହଁରି ଦେଇ ସାରିଲା ପରେ ନାନୀଙ୍କୁ କହିବି ଦିଟା ଖାଇ ଦେଇକି ଯାଅ। ପ୍ରବଳ ଖରା, ମାନେ ଭାବୁଛି ଏତେ ଦିନ ଭିତରେ ଆଜି ସବୁଠୁ ବେଶୀ ଖରା ବୋଧେ। ନାନୀଙ୍କୁ ଖାଇବାକୁ ଦେଲି, ମାଆଙ୍କୁ ଖାଇବାକୁ ଦେଲି, ପାଖିକୁ ଖାଇବାକୁ ଦେଲି। ସେମାନଙ୍କୁ ସବୁ ଖାଇତେ ଦେଇ ସାରିଲା ପରେ ମୋର ସମସ୍ତେ ଖିଆପିଆ ସାର, ତାପରେ ମନ୍ଦିର ଯିବି, ଶାନ୍ତିରେ ବସିବି, ପୂଜା କରିକି ଆସିବି। ଚାଲନ୍ତୁ କେମିତି ଦେଖିବା। ଆଜି ଫୁଲ ମାନେ ଦେଖା ଟିକେ, ଆଜି ପୁରା ତରା ଫୁଟି ଯାଇଛି। ଆଜି ପୁରା ମାଆଙ୍କୁ ପୁରା ପୁରା ମାନେ ପୁରା ସୁନ୍ଦର ଦେଖାଯାଉଛନ୍ତି ନା, ପୁରା ସ୍ପିଚଲେସ୍। ଆପଣଙ୍କୁ ଦେଖିକି ଭଲ ଲାଗୁଛି ନା? ଖୁସି ଲାଗୁଥିବ, କେତେ ସୁନ୍ଦର ଦେଖାଯାଉଛି ନା? ବଢ଼ିଆ ସଜେ ନା? ଆମ ଗାଁରେ ଜଣେ ସ୍ତ୍ରୀ ଲୋକ ଆସନ୍ତି, ଯିଏ ସନ୍ତୋଷୀ ମା ତାଙ୍କର ଭକ୍ତ ଜଣେ, ତ ସେ ଏମିତି ସଜାସଜି କରିଛନ୍ତି। ମୋର ଖାଲି ଡ୍ୟୁଟି ଏବେ ଆଳତି କରିବି, ବାସ୍ ସରିଗଲା। ଆଜି ତ ଶୁକ୍ରବାର ଆଉ ଉପବାସ, ଆଉ କ'ଣ କରିବା? ତ ଏଠି ଦେଖନ୍ତୁ, ମନ୍ଦିରରେ ସମସ୍ତେ ଆସିକି ଏଠି ଦୀପ ଜାଳି ଦେଇଛନ୍ତି, କିଏ କଦଳୀ, କିଏ ଘିଅ, କିଏ ଭୋଗ। ଏବେ ଜଣେ ଆଣିକି ଏଠି ଆମ ଘର ପାଖରେ ବ୍ରାହ୍ମଣ ଲୋକ, ସେ ନନା ହୁଅନ୍ତି, ସିଏ ଆଣିକି ଦେଇଗଲେ। ତ ଚାଲନ୍ତୁ, ମୋ କାମ ମୁଁ ସାରିସୁରାଇ ଦେଇକି ଯାଏ। ଆଉ ମୁଁ ଟିକେ ପୁଷ୍ପାଞ୍ଜଳି ଦେବି, ଝୁଣା ଦେବି, ଆଳତି କରିବି, ବାସ୍ ଖତମ। ସେଠି ବି ଦୀପ ନା ସରି ଧୂପ ବି ଲିଭିଗଲାଣି, ତାକୁ ଟିକେ ଲଗେଇ ଲଗା ଦେବି। ମୋ ଡ୍ୟୁଟି ଚାଲିବ, ଟିକେ ବହି ପଢ଼ିବି, ଯେହେତୁ ଆଜି ଶୁକ୍ରବାର ମୋର ଉପବାସ। ଚାଲନ୍ତୁ, ମୋ କାମ ଦାମ ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ଖାଲି ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ, ମାଆଙ୍କ ପାଖରେ ଆଶୀର୍ବାଦ ନିଅନ୍ତୁ। ଆଉ ବହୁତ ଭଲ ଦିନ ଗୋଟେ। ଆଉ ଏ ବର୍ଷ କ'ଣ ହେଉଛି କେଜାଣି, ପ୍ରାୟ ସବୁ ଭଲ ଦିନ ଶୁକ୍ରବାରରେ ପଡ଼ୁଛି। ତ ଚାଲନ୍ତୁ, ମାଆଙ୍କ ପାଖରେ ଆଶୀର୍ବାଦ। ଜୟ ସନ୍ତୋଷୀ ମା। ସମସ୍ତେ ଟିକେ ନମସ୍କାର କରିନିଅନ୍ତୁ, ଟିକେ ପ୍ରଣାମ କରିନିଅନ୍ତୁ, ସମସ୍ତଙ୍କର ଦୁଃଖ ଜଣାଇ ଦିଅନ୍ତୁ ମାଆଙ୍କ ପାଖରେ। ଚାଲନ୍ତୁ, ମୁଁ ଏଠି ସବୁ କାମ ସାରେ, ତାପରେ ଦେଖା ଦେଖି। ତ ସାଙ୍ଗମାନେ, ମୋର ବି ଆଳତି ସରିଗଲା, ଭୋଗ ଲଗା ବି ସରିଗଲା, କାହିଁକିନା ଆଜି ତ ଗୁଡ଼ ଆଉ ବୁଟରେ ଭୋଗ ଲାଗିବ ନା।
ତ ଲଗେଇ ବି ଦେଇଛି। ଆଳତି ବି ସରିଗଲାଣି। ଆଉ ଘର ଚାରିପଟେ ଯେ ପାଣି ଛିଞ୍ଚା ଯାଏ, ସିଏ ବି ସରିଗଲାଣି। ଘର ପୁରା ଧୂଆଁମୟ ହେଇଯାଇଛି। ଟିକେ ଝୁଣା ଲଗେଇ ଦେଇଥିଲି। ତ ଚାଲନ୍ତୁ, ମୋର ସବୁ ସରିଗଲା। ମାଆଙ୍କୁ ବି ପ୍ରଣାମ ଜଣାଇ ଦେଇ ସାରିଲିଣି। ଏବେ ଚାଲନ୍ତୁ, ମାଆଙ୍କ ପୂଜା ହେଇଗଲା, ଏବେ ହେବ ଆମର ପେଟ ପୂଜା। ମା, ଆମେ ଯାଉଛୁ, ପୁଣି 4ଟା ବେଳକୁ ଆସିବା। ଜୟ ସନ୍ତୋଷୀ ମା। ଚାଲନ୍ତୁ, ଲଗେଇ ଲୁଗା ଦେଇ ଘରକୁ ଚାଲିଲା। ଆଉ ସମୟ କେତେ ହେଲାଣି ଦେଖନ୍ତୁ, 10ଟା 15 ହେଇଗଲାଣି। ଜୟ ମା। ଛୁଆଟାର ମୋର ଆଜି ଏତେ ବଡ଼ ଛତୁଆ ସଂକ୍ରାନ୍ତିରେ ବି ଛୁଟି ନୁହେଁ, ଖୋଲା। ସନ୍ଧ୍ୟାବେଳେ ହେବନି, ଖାଲି ସକାଳେ ହେବ। ମୁଁ କେମିତି ସିଷ୍ଟମ୍ କରିଛି ଦେଖନ୍ତୁ। ଆଉ ଚାମଚ ଖୋଜିବାର ନାହିଁ, ଯିଏ ଆସିଲେ ତା ଠିପି ଖୋଲିବ, ଛତୁଆ କାଢ଼ିବ। ତୁ ତାହେଲେ ଖାଇବୁନି ଭୁଜା ଛତୁଆ? ଶୁକ୍ରବାର ବି କାହିଁ ଖାଇବ ଭୁଜା? ଆସନ୍ତୁ, କିଏ ଛତୁଆ ଖାଇବ? ଆଗରୁ କେତେ ଛତୁଆ ଖାଉଥିଲେ, ଏବେ ଏସିଡ୍ ହେଇଯାଉଛି। ଟିକେ ଭୋଗ ଟିକେ ପାଇଦେବି। ତୁ କଦଳୀ ଗୋଳେଇବୁ ନା ଛତୁଆର?
ନା।
ତରଭୁଜ ଟିକେ କାଟିବି ବୋଲି ତୋ ବାପାଙ୍କୁ ଚାହିଁକି ବସିଛି। ଯାଇ ଟିକେ ଫୋନ୍ କରେ, ତାର କେତେବେଳେ ଆସିବେ। ଯଦି ଆସିବେ ତାହେଲେ କଥା। ମୋ ପାଖେ ଟିକେ ଅଟା ପିଠା ଖାଇଥିଲା ସକାଳୁ। ଟିକେ ପ୍ରଭୁକୁ ଅଟା ପିଠା କରିକି ଦେଇଥିଲି, ଖାଇକି କଲେଜ ଯାଇଛି। ତାର ତ ଆଜି ଉପବାସ ନା, ସେଥିପାଇଁ। ଆଉ ଟିକେ ଦେବି ନା ଧନ? ହଁ, ଦେବି। ଏଇ ଡବା ସବୁ ଗୋଳେଇ ଦେବି, ଖାଇବୁ?
ଦେଇଦେ।
ତାପରେ ପେଟରେ ପୁରା ମା ବାପାଙ୍କର ପେଟ ଫାଟିଯିବ, ଏକ ଡିଙ୍ଗିରା ହେଇକି ଫୁଲିଯିବ। ଛତୁଆଟା ଭଲ ନୁହେଁ, ଜାଣିଛୁ ନା? କିଏ ଛତୁଆ ଖାଇବେ ଆସନ୍ତୁ। ଛତୁଆ କାହାକୁ ଭଲ ଲାଗେ ମୋତେ କହିବେ। ମୁଁ ବୁଟ ଛତୁଆ ଭଲ ପାଏ, କିନ୍ତୁ ଖାଇଲାକୁ ଏବେ ଏସିଡ୍ ହେଉଛି। ତା ସହିତ ପାଣିଆ ଗୁଡ଼। ବାପ ଘର ଆଜି ଡକରା ହେଇଥିଲା, କିନ୍ତୁ ଆମ୍ଭେମାନେ ଯାଇପାରିଲୁ ନାହିଁ, କାହିଁକିନା ପ୍ରଭୁର କଲେଜ ଛୁଟି ନାହିଁ।
ନାହିଁ।
ତାପରେ ଶୁକ୍ରବାର ଆଜି କ'ଣ ଖାଇବୁ? ପିଆଜ ରସୁଣ ତ ଖାଇବୁନି ଆଉ। ତାପରେ ଆମ ଘରେ ଆଜି ବହୁତ ବଡ଼ ଗୋଟେ ଜିନିଷ ହେବାକୁ ଯାଉଛି, ଯେଉଁଟାକି ଆପଣମାନେ ବ୍ଲଗ୍ରେ ରହିଲେ ଦେଖିପାରିବେ। ଆଜି କିଛି କିଛି ଦେବି, ନେକ୍ସଟ ବ୍ଲଗ୍ରେ ଦେବି। ଆଜି ବହୁତ ଲୋକ ଗହଳି ହେବାର ଅଛି ଆମ ଘରେ, ଛତୁଆ ସଂକ୍ରାନ୍ତି ପାଇଁ ନୁହଁ, ଆଉ ଗୋଟେ କାରଣ ପାଇଁ। ବହୁତ ମଜା ଆସିବ ଆପଣମାନଙ୍କୁ, ବହୁତ ସାରା ଖାଇବାକୁ ବି ଆମକୁ ମିଳିବ। ଯଦି ଆପଣମାନେ ଆସିବେ ତାହେଲେ ଖାଇବେ, ନହେଲେ ଖାଲି ଦେଖୁଥିବେ, ଆମେ ଖାଉଥିବୁ। ଚାଲନ୍ତୁ, ମୁଁ ଛତୁଆ ଗୋଳେଇ ଦିଏ। ଛତୁଆ ଖାଇସାରିଲା ପରେ ତରଭୁଜ କାଟିବା। ଚାଲନ୍ତୁ, ଟିକେ ଭୋଗ ପାଇଦେଇ ତାପରେ ଯିବା ଖାଇବା ପାଇଁ। ଏଠି ମୁଁ ଛତୁଆ ବି ନେଇ ନେଇଛି। ସେଠି ପାଖି ମ୍ୟାଡ଼ାମ୍ ତାଙ୍କ ଛତୁଆ ନେଇ ଖାଇଲେଣି। ସେ ଛତୁଆ ବହୁତ ଭଲ ପାଏ। ମୁଁ ଟିକେ ଭୋଗ ଦେଖି ନେଇ ନେଇଛି। ଆଉ ତା ବାପା, ପ୍ରଭୁ, ମା, ପାଖି ଗାଧୋଇ ସାରିଲେ ଖାଇବେ। ଏଠି ତାଙ୍କର ଭୋଗ ରହିଲା। ମୁଁ ଟିକେ ଛତୁଆ ଗୋଳେଇ ଦେଇକି ପାଇଦେବି। ଛତୁଆ ଖିଆ ସରିଗଲା। ଦେଖିବା ଟିକେ ତରଭୁଜଟା। ତା ବାପା ତାଙ୍କର କହିଲେ ଗୋଟେ ବେଳକୁ ଆସି। ମୁଁ ଏଇ ଛତୁଆ ଉପାସରେ ଯଦି ଖାଇଦେଲି ନା, ମୋ ମୁଣ୍ଡ ଖାଲି ଘୁରେଇବ, ମୋତେ ଏସିଡ୍ ହେଇଯାଏ, ଜାଣିଛନ୍ତି?
ତରଭୁଜ।
ଭାବିଲି ଟିକେ ପାଣି ପିଇଲି। ମୁଁ ହଠାତ୍ କି ବି ଛତୁଆ ଖାଇକି ଜମା ବି ପାଣି ପିଏନି, ଆଜି ବି ପିଇନାହିଁ। ତରଭୁଜଟା କାଟିବା। ଲାଲ ହେଇଥିବ ନା ପାଖି ହେଇଥିବ? ଆପଣମାନେ କ'ଣ ଭାବୁଛନ୍ତି?
ମୁଁ ତ କହିଲି ଲାଲ ହବ। ମୋ କଥା କେମିତି ମିଛ ହୁଏନି। ତୁ କାଟ।
ହଲ ହଲ କରିବୁନି ମୋବାଇଲକୁ। ମୋ ପ୍ରଭୁ ଧରିବ, କଟ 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 ଏଇ କରୁଥିବ। ଟ୍ରାଇପଡ଼ ଲଗା, କାଟ, ବିରକ୍ତ ଲାଗୁଛି। ୱାନ୍, ଟୁ, ଆପଣମାନେ ଭାବନ୍ତୁ।
ଥ୍ରୀ, ଷ୍ଟାର୍ଟ।
ଲାଲ ହେଇଥିବ ନା ହେଇନଥିବ?
ଏଇ ପୁରା ଲାଲ।
ଆଜି ଯାଏ କେବେ ତା ବାପା ଲାଲ, ସବୁଦିନ ଧଳାଟିଆ ଥିବ। ଏଟା ତ ମୁଁ ଜାଣିଛି। ମୁଁ କହିଲି ତରଭୁଜକୁ ଯେତେବେଳେ ଆଣିବାକୁ ଯିବ, ମୁଣ୍ଡରେ ଟିକେ ରଖିକି ଚିପି ଦବ ଉପରୁ ଟିକେ, ପତ ପତ କଲେ ତା ଏଇଟା ଉପର ଚମଡ଼ାଟା ନା କ'ଣ କହନ୍ତି, ଚୁପାଟା। ତ ମୋ ପିଇସା କୁହନ୍ତି ଲାଲ ହେଇଥାଏ। ତା ବାପା କହିଲେ, ହଁ, ମୁଁ ତାକୁ ବସିକି ଦୋକାନରୁ ଚିପିମି। ଏଇ କହ ତୋ କଥା ଦେଖିବା।
ଏଇଟା ଲାଲ ହେଇଛି ନା।
ଲାଜ ସରମ ଅଛି ନା? ଦେଖିବୁ, ଜମା ଲାଲ ହେଇନଥିବ।
ଲାଜ ଶରମ।
ତତେ ଟିକେ ଲାଜ ଅଛି ନା?
ଏ ଦେ, ତୁ ଦେ।
ଦେଖ।
ଦେଖ।
କେ ତରଭୁଜ ତୁ ଦେଖିନୁ ଧନ, ସେଇ ନାଇଁ ଲାଗୁଛି। ଦେଖନ୍ତୁ, ମୁଁ କହୁଛି ନା, ତା ବାପା କେବେ ବି ଲାଲ ଆଣିପାରନ୍ତିନି, କେବେ ହିଁ। ଦେଖନ୍ତୁ, ପୁରା ତ ଅଜା ଯା ଲାଲ ଟହ ଟହ ଯେମିତିକା ତରଭୁଜ ଆଣନ୍ତି, ସେଦିନ ସାନ ବୋଉ ଯେମିତି ଦେଇଥିଲା। ଦେଖ, ଏଇଟା ସୁଧୁ ଫସ୍କା ଲାଗିବ, ଜମା ମିଠା ବି ଥିବନି। କହିବୁ ଯଦି ରାଗିଯିବେ ତା ତତେ ଯେତେ ଆଣିକି ଦେଲେ ତୋର ହଉନି।
ହଉ, ସେ ଦେ ଦେ।
ଆଉ କାଟି ସାରିଲେ ଆଉ ଦୋକାନ ନବ ନା କ'ଣ? ଏଇରକ ଦେଖୁନ ନା, ଗାଢ଼ ଲାଲ ଥିବ। ମୁଁ କହୁଛି ନା, ସେ କେବେ ବି ଆଣିପାରନ୍ତିନି।
ମୋ କଥା ମିଛ ହେଇଗଲା ରେ ଓ।
ତୋ ବାପାକୁ ତୋଠୁ
ମୁଁ ଜାଣିଛି।
ତୋ ବାପାକୁ ତୋଠୁ ମୁଁ ଜାଣିଛି। କାଟିକି ଟିକେ ରଖିଦେବା। ମୁଁ ଆଗେ ଟ୍ରାଏ କରିକି କୁହେ। ମା ଝାଡ଼ା ଯାଇଛନ୍ତି, କେମିତିକା ମିଠା ହେଇଛି ନା କେମିତି ନା। ମିଠା ଟିକେ ଅଛି। ଲାଲ ହେଇଥିଲା ଆହୁରି ମିଠା କ'ଣ। ଆମ ବାପା ଥିଲେ, ବାପାଙ୍କୁ କ'ଣ କରାଯାଏ, ଚାମଚରେ କହିବ, ଯଦି କହିବୁ ତରଭୁଜ ବାପା ଖାଇବା, ଏ ମୋତେ କାଟିକି ଦବୁ ଯଦି ଦେ।
ମୁଁ କାଟିଦିଏ ଏକ ପିସ୍ ପିସ୍ କରି କରାଯାଏ ମଞ୍ଜି। ମା, ଦେଖିଲ ତୁମ ପୁଅ ଆଣିଛି।
ଖାଉ।
କେହି ଦିନେ ତମ ପୁଅ ଲାଲ ତରଭୁଜ ଆଣିପାରିଲେନି ନା ଲୋ?
ମିଳୁନି।
ମିଳୁନି।
ଏଇଗୁଡ଼ା ବେଶୀ ମିଳେ। ଏଇଟା ତ ନାତୁ ଟିକେ ମିଠା ଲାଗୁଛି ନା?
ହଁ, ମିଠା ଟିକେ ଆସେ ଖାଇବା ଟିକେ।
ନା, ମୁଁ ଖାଇବିନି ମିଠା।
ଆଇବ ଝାଡ଼ା ଯେ।
ନା ନା।
ମତେ ସେଇ ଫାଳଟା ଦେଇଦେବୁ।
ଖାଇବ କା ପଛରେ ଖାଇବା।
ଖାଇବ, ପଛରେ ଖାଇବି।
ଏଠି ମୋର ଆଳୁ ଭର୍ତ୍ତା ହେଇଗଲାଣି। ତ ଶୁକ୍ରବାର ତ ପିଆଜ ରସୁଣ କିଛି ବି ପଡ଼ିବନି। ତ ଫୁଟଣ ଆଉ ଟିକେ ଜିରା ଦେଇକି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଦେଇକି ଟିକେ ଆଳୁ ଭର୍ତ୍ତା କରିଛି। ଆଉ ଏଠି ବାଡ଼ି ବାଇଗଣ ଭଜା ହେଇଗଲାଣି। ଏ ଯେଉଁ ଯେମିତି ହୁଏ, ମୋର ଟିକେ ଲାଲ ଲାଲ ଦରକାର। ତ ଏଇଟା ଆଳୁ ଝୋଳ କରିଛି, ମଟର ନଥିଲା। ତ ଆମର ପନିପରିବା କିଛି ନାହିଁ, ଖାଲି ଦୁଇଟା ବିଲାତି ପଡ଼ିଛି। ଆଉ ତ ଶୁକ୍ରବାର କିଛି ହେବନି। ଯଦି ଛୋଟ ଫାଳଟେ ଗୋଟେ ବନ୍ଧାକୋବି ଥିଲା, ତାକୁ ଟିକେ ଭାବୁଥିଲି ମୁଁ ବେସନ ଦେଇକି ବଡ଼ା କରିଦେବି। ତ ଏଠି ଯେ ମୋର ତେଲ କାଚ, ଏଇ ତେଲ କାଚଟା କ'ଣ ମୁଁ ଶୁକ୍ରବାର ଏମିତି କରିଦିଏ, ରାନ୍ଧିଦିଏ। ତ ମୋ ଶୁକ୍ରବାର ତେଲ ସରିଯାଇଥିଲା, ଅଳ୍ପ ଥିଲା। ତ ଏଇ କାଚଟା ବ୍ୟବହାର କରିବି ଭାବିଲୁ। କାଲି ମୁଁ ଯେ ତରକାରୀ ରାନ୍ଧିଥିଲି ବିଲାତି, ସେଇଥିରେ ଛୁଇଁ ଦେଇଥିଲି। ତ ସେ ତରକାରୀ ନା ସେ ତେଲରେ ତ ତରକାରୀ ରାନ୍ଧିବିନି। ତ ଯେତିକି ମୋର ଭଲ ତେଲ ଥିଲା, ରିଫାଇନ୍ ତେଲ, ସେତିକିରେ ମୋର ତିନିଟା ତରକାରୀ ହେଇଗଲା। ପାମ୍ପଡ଼ ବି କରିପାରିଲିନି, ବଡ଼ା ବି ହେଇପାରିବନି। ମା ଟିକେ ମୁହଁ ଶୁଖାଉଛନ୍ତି, ଏତିକି ଦେଇ ଖାଇବା ଚଳିଯିବ, ଆଉ କ'ଣ କରିବା କର। ଆଉ ଏମିତି ଏମିତି ଖିଆପିଆ କରିଦେବା। ଆଉ ଖାଲି ଚାହିଁକି ରହିଛି ପୁଅ ଆଉ ତା ବାପା ଆସିବେ। ଆଉ ମୁହଁ ମୋର ଶୁଖିଗଲାଣି, କାହିଁକିନା ଭୋକ ବି ଲାଗିଲାଣି, ତା ସହିତ ଉପବାସ ନା, ପ୍ରବଳ ଖରା ଆଜି, ମାନେ ନାହିଁ ନଥିବା ଖରା। ପାଖି ଭିତରେ ଗାଧେଇଲାଣି। ତା ବାପା ଟିକେ ଗାଳି ଦେଇଛନ୍ତି ତାକୁ ଯେ ତୁ ଖାଇଲା ବେଳେ ଘଣ୍ଟେ ଦେଖୁଛୁ ଟିଭି, ଆଉ ଖାଉଛୁ କ'ଣ, ଟିଭି ଦେଖୁଛୁ ବେଶୀ, ଘଣ୍ଟେ ବସିଥିବ, ସମସ୍ତେ ଖାଇସାରିଥିବେ, ତାର ଖାଇବା ସରିବନି। ସେଥିପାଇଁ କହୁଛି, ମାମା, ମୁଁ ଗାଧେଇ ଆସିଲେ ଭାତ ହେଇଯିବ, ଅରୁଆ ଚାଉଳ ଭାତ କେତେ ସମୟ ଲାଗିବ, ଆଉ ମୋତେ ଦୁଇଟା ଭାତ ଦେଇଦେବୁ, ଖାଇଦେବି, ଖାଇଦେଇକି ଶୋଇପଡ଼ିବି। ମୁଁ ଠିକ୍ ଅଛି। ତ ସେଥିପାଇଁ ଭାତ ବି ଆଉ ଟିକେ ସମୟ ହେଲେ ଫୁଟିଲେ ହେଇଯିବ। ତାର ଖାଇ ଖୁଆ ଦେଇକି ତାର ଶୋଇବ, ଯାହା କରିବ। ଅପେକ୍ଷାରେ ଅଛି, ଆସିଲେ ଖିଆ ପିଆ ହେବ, ଆଉ କ'ଣ କରିବା କୁହନ୍ତୁ। ଖରା ମାନେ ଏତେ ଯେ ଖରା, ମୁହଁ ପୁଅ ଲାଲ ହେଇଗଲାଣି ଏକାଥରେ। ତାପରେ ଆମର ଏଇ ଯେ ରୋଷେଇ ଘରଟା ନା, ଆମର ହେଉଛି ଏକତାଲା। ଏଟା ଏଜବେଷ୍ଟ ଆଗରୁ ପଡ଼ିଥିଲା, ତାପରେ ସିନା ଆମେ ଏଟା ଛାତ ପକେଇଲୁ, ନହେଲେ ଏଟା ହେଉଛି ଗୋଟେ ତାଲା। ତ ଏ ଘରଟା ବହୁତ ଗରମ, ବହୁତ ହି ଗରମ। ଆଉ ସେପଟ ଘର ଗଲାବେଳକୁ ଥଣ୍ଡା। ଯଦି ବି ଏଠି ଝରକା ସବୁବେଳେ ଖୋଲିବୁ, ତାହେଲେ କେଉଁଠି ଯେ ସମ୍ଭାଳି ଅଛି ତାର ଆସିକି ପହଞ୍ଚି। ସେଦିନ ଏଠି ଦେଖିଥିଲି ତଳେ, ଆଉ ଦିନେ ଡବା ଉପରେ ଚାଲିଥିବ। ମୁଁ ସେଥିପାଇଁ ଝରକା ଜମା ଖୋଲେନି। କେତେବେଳେ ରୋଷେଇ ଯେତେ ପର୍ଯ୍ୟନ୍ତ ଥିବି, ଦେଖୁଥିବି, ସେତେ ପର୍ଯ୍ୟନ୍ତ ଝରକା ଖୋଲେ, ନହେଲେ ବନ୍ଦ କରିଦିଏ। ତ ଚାଲନ୍ତୁ ଟିକେ ଫ୍ୟାନ୍ରେ ବସିବ, ଭାତ ବି ତା ଭିତରେ ହେଇଯିବ, ତା ଗୋଡ଼େଇ ଗୁଡ଼ା ଦେବା। ହେଇ ପାଖି ମୋର ଗାଧେଇକି ଆସିଗଲାଣି, ଭାତ ଟିକେ ହେଇଯାଉ, ଯା ଟିଭି ଦେଖିଯା ଏକାଥରେ। ବାପୁ ନା ଭାତ ହେଇଯାଉ ଧନ, ଭାତ ଦେ। ଗାଧେଇ ଗଲା, ମୁଁ ଚାଉଳ ଦେଲି, କହୁଛି ଭାତ ଦେ। କିସ ହେଇଗଲା ବେ?
ସମ୍ଭାଳି।
ଉଫ୍, ରହ ରହ, କାନ୍ଦିନି କାନ୍ଦିନି, ଏ ଭଲ ହେଇଯିବ। କିସ ହେଇଛି ଦେଖିବ। ହେଲେ ମୁଢ଼ି ଦୁଇଟା ଖାଇଲା, ଖାଇ ଖୁଆ ଦେଇ କହିଲା, ବାପା ଏକା ଆସିଲେଣି, ମୁଁ ଯାଉଛି ଏଥର ଶୋଇବି। ସମ୍ଭାଳି, ଡ୍ରେସଟା ହାତଟା ଇଆଡ଼େ କର, ମୁଁ ହାତ ଲଗୁନି ଲଗୁନି। ଏ ମା, ଏଠି ଫୁଲିଗଲାଣି। ଗାଲ ଦେଖି, ଗାଲ ସିଆଡ଼େ କର। ଏ ଲୋ, ଗାଲ, ବେକ। ଦେଖିବା ଯଦି ଛାଡ଼ିବ ଛାଡ଼ିବ, ନା ନାଇଁ ଡାକ୍ତର ପାଖକୁ। ଧୀରେ ଧୀରେ ତା କାଟୁଛୁ, ରହଲ ନା, ନ ଖସିନା କେରକ ହବ। କମିଯିବ। ଗୋଟା ତା ଦେହଟା ସାରା, ଦେହ ସାରା ମତେ ଗୋଟା। ଦେଖିବା 4ଟା ସୁଦ୍ଧା ଯଦି ନ ହବ, ନେଇଯିବ ଡାକ୍ତର ପାଖକୁ।
ନା, କମି ଯାଉ।
ମୁଁ ଟିକେ କମୁଛୁ। କେତେ କାନ୍ଦିଲା, ଗାଟା ମୁହଁ ପୋଡ଼ି ଦେଉଛୁ। କେତେ କାନ୍ଦିଲା, କାନ୍ଦି କାନ୍ଦି ଛୁଆ ମୋର ଶୋଇଗଲା। ମାଲୋ, ରନ୍ଧା ବଢ଼ା ସରିଛି ସାଙ୍ଗମାନେ। ମୁଁ ଫାଙ୍କା ପାଉନି କି ଆପଣମାନଙ୍କ ସହିତ କଥା ବି ଟିକେ ହେଇପାରୁନି। ଆସିକି ବସିଲେ, କହିଲା, ମାମା, ମୁଁ ସକାଳେ ଟିକେ ଛତୁଆ ଖାଇଥିଲି, ତ ମୁଢ଼ି ଦେ। ମୁଢ଼ି ଖାଇଦେଇକି ଗାଧେଇଲା। ଗାଧେଇ ତ ଆପଣମାନଙ୍କ ସହିତ କଥା ହେଉଥିଲି, ଗାଧେଇଥିଲା। ଗାଧେଇ ଆସି ମୁଢ଼ି ଦୁଇଟା ଖାଇଲା। ଖାଇକି ତା ବାପା ଏକା ଆସିଲେ, ଉପରକୁ ପଳେଇ ଆସିଲା। ଆସି ମୁଁ କହିଲି, ତୁ ଆଉ ଗାମୁଛା ପିନ୍ଧିନା? ଗାମୁଛା ପିନ୍ଧିଥିଲା। ତୋ ଡ୍ରେସ୍ ପିନ୍ଧିକି ଯା ଶୋଇବୁ। ଡ୍ରେସ୍ ପିନ୍ଧିକି ଶୋଇବାକୁ ଆସିଲା ବେଳକୁ ତା କୁଣ୍ଡେଇଲା। ତାପରେ ତ ଆପଣମାନେ ଦେଖିଛନ୍ତି କ'ଣ କେମିତି ଚାଲିଲା। ଆଉ ସେତେବେଳଠୁ ଛୁଆ ମୋର ସେତେବେଳଠୁ ଥାପୁଡ଼ି ଥାପୁଡ଼ି ଥାପୁଡ଼ି, ଏ ମାମା ଏଠି କୁଣ୍ଡେଇଲା, ଏ ମାମା ଏଠି କୁଣ୍ଡେଇଲା, ଏ ମାମା ଏଠି କୁଣ୍ଡେଇଲା। ଯାହା ହଉ, ଠାକୁରଙ୍କ ଦୟାରୁ, ସନ୍ତୋଷୀଙ୍କ ଦୟାରୁ ସେଠି ଶୋଇଗଲା। ତାପରେ ମୁଁ ଉଠିକି ଆଇଲି। କୁହନ୍ତୁନି କୁହନ୍ତୁ, ନହେଲେ ତା ବାପା ଚିନ୍ତା କରିଥିଲା ଯେ ନେଇକି ଯାଇଥାନ୍ତା ହସ୍ପିଟାଲ, ଯଦି ଏଲାର୍ଜି ହେଇଛି। ଆମ ଗାଁରେ କୁହନ୍ତି ବୁଢ଼ା ବୁଢ଼ା ମାଟି କ'ଣ ପଡ଼ିଯାଏ, ସେଟା ହେଲେ ସେମିତି ହୁଏ। ତ ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ହେଇଗଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଠି ରଖୁଛି। ନେକ୍ସଟ ବ୍ଲଗ୍କୁ ନିଶ୍ଚିତ ଅପେକ୍ଷା କରି ରହିଥିବେ। ଟାଟା, ବାଏ।